ଜୋରଦାର ପ୍ରଚାର ଚାଲିଛି ଏବଂ ରୋହିତ ପୂଜାରୀ ଦ୍ୱିତୀୟ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ପୁଣି ଭରସା କରୁଛନ୍ତି, କାରଣ ଗତ 5 ବର୍ଷ ଭିତରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ କାମ ହୋଇଛି ଏବଂ ଆଉ ଯାହା କାମ ରହିଛି ତାକୁ ସମାପ୍ତ କରିବା ପାଇଁ ପୁଣି ଥରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି। ଏହି ନିର୍ବାଚନ ପ୍ରଚାର ସମୟରେ ଆମେ ତାଙ୍କୁ ତାଙ୍କ ନିଜ ଗାଡ଼ିରେ ଭେଟିଥିଲୁ ଏବଂ ତାଙ୍କ ସହିତ କଥା ହେବା ଯେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର କେମିତି ଚାଲିଛି। ରୋହିତ ବାବୁ, ଆପଣଙ୍କୁ ନେତାଜୀ ନମସ୍କାର କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଚାଲିଛି ପ୍ରଚାର ଆପଣଙ୍କର?
ଆମର ପ୍ରଚାର ବହୁତ ଭଲ ଚାଲିଛି, କିନ୍ତୁ ଆମେ ସେ ପରୀକ୍ଷା ବେଳେ ଖାଲି ଆଗ ରାତି ପାଠ ପଢ଼ିବା ବିଶ୍ୱାସ କରୁନୁ। ଆମେ ମୋର ପ୍ରଚାର 6 ମାସ ଆଗରୁ ଆରମ୍ଭ ହେଇଯାଇଥିଲାଣି, ଆଉ ଆମେ ପୁରା 5 ବର୍ଷ ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସୁବିଧା ଅସୁବିଧା ଏବଂ ସବୁ ଗାଁକୁ ଯାଇଛୁ। ରେଢ଼ାଖୋଲ ନିର୍ବାଚନ ତାଙ୍କର ସହିତ ମିଶିଛୁ, ତା ଅସୁବିଧା ବୁଝିଛୁ। ତ ଆମେ ଏଥିପାଇଁ ଏଇନା ଇଲେକ୍ସନ୍ ପାଇଁ ଯାହା ପ୍ରଚାର କରିବା କଥା ଲାଗିଛୁ, କିନ୍ତୁ ଆମର ଯେଉଁ ପରୀକ୍ଷା, ଯେଉଁ କହିଲି ପାଠପଢ଼ା ଆଗ ରାତି ଆମେ ଆଗରୁ ପାଠ
ବହୁତ ଆଗରୁ ପଢ଼ିଛନ୍ତି। ଯେମିତି କୁହାଯାଉଛି ଯେ ରୋହିତ ବାବୁଙ୍କୁ ପ୍ରଚାର ଦରକାର ନାହିଁ, କାରଣ ରୋହିତ ପୂଜାରୀ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ହେଉ କି ସମ୍ବଲପୁର ନିର୍ବାଚନ ମଣ୍ଡଳୀ ହେଉ ଜଣେ ପରିଚିତ ଚେହେରା। କିନ୍ତୁ କେଉଁ ମୁଖ୍ୟ ପ୍ରସଙ୍ଗ ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ?
ଦେଖନ୍ତୁ, ରେଢ଼ାଖୋଲ ଗୋଟେ ପାହାଡ଼ ଜଙ୍ଗଲ ଘେର ଭିତରେ ଗୋଟେ ମାଓ ଉପଦ୍ରବ ଅଞ୍ଚଳ ଭାବରେ ନିଶ୍ଚିତ ଭାବରେ ଯେତିକି ବିକାଶ ହେବା କଥା ତାର ବିକାଶ ହେଇନଥିଲା। ଏବଂ ଆମେ ଏଇ ଭିତରେ ମୁଁ ଯେତେବେଳେ ବିଧାୟକ ହେଲି, 700 ଗାଁ ପଡ଼ା ଅନ୍ଧକାରରେ ଥିଲା। ଏ 700 ସବୁ ଗାଁ ପଡ଼ାକୁ ଆମେ ବିଜୁଳି ସଂଯୋଗ ଆମେ କରିସାରିଛୁ। ଆମର ବହୁତ ରାସ୍ତାଘାଟ, ବ୍ରିଜ୍ ବିଲକୁଲ ଖରାପ ଅବସ୍ଥାରେ ଥିଲା। ଆମେ ଏ ଭିତରେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମକୁ ସବୁଠୁ ବେଶୀ ଆଜି ରୋଡ଼ ଏବଂ ବ୍ରିଜ୍ ସେକ୍ଟରରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ 147 ନିର୍ବାଚନ ସବୁଠୁ ବେଶୀ ଦେଇଛନ୍ତି। ତ ଦେବା ପରେ ଆମର ବହୁତ ମୁଖ୍ୟ ରାସ୍ତା, ବ୍ରିଜ୍ ଆମେ କରିସାରିଛୁ ଏବଂ ଏଇନା ବହୁତ କାମ ଚାଲିଛି। ଆଗକୁ ଆଉ ବି ଆମକୁ କାମ କରିବାର ଅଛି। ମୁଁ କହୁନି ଏଠି କାମ ସରିଗଲା। ଏବଂ ଆମର ପିଇବା ପାଣି ଆମେ କେଉଁଠି ସୋଲାର କଭର ଓଭର ଟାଙ୍କି, କେଉଁଠି ନଳକୂପ ଦ୍ୱାରା କରୁଛୁ, କିନ୍ତୁ ପିଇବା ପାଣିର ଏଇନା ବି ସମସ୍ୟା ରହିଛି। ଆଗକୁ ଆମର ରେଢ଼ାଖୋଲ ଏନ୍ଏସିକୁ ତ ପାଣି ଆଜି ଆସିଗଲାଣି ମହାନଦୀରୁ ଏବଂ ପ୍ରଥମ ପର୍ଯ୍ୟାୟରେ 9ଟା ପଞ୍ଚାୟତ ପାଇଁ 85 କୋଟି ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଆମକୁ ଏମିତି ଘର ଘର ପିଇବା ପାଣି ଆଗକୁ ପହଞ୍ଚାଇବାର ଅଛି। ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଆଗକୁ ରହିବ।
ଦେଖନ୍ତୁ, ଆପଣ ଯେମିତି କୁହାଯାଉଥିଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ନେଉଥିଲା। ଏଠି ନିର୍ବାଚିତ ଯେଉଁ ହେଉଥିଲେ, ମନ୍ତ୍ରୀ ରହୁଥିଲେ, ଆପଣ ଉପମୁଖ୍ୟ ସଚେତକ ବି ଥିଲେ। ଏବଂ ପୂର୍ବରୁ ଦେଖିବା ଆପଣଙ୍କ ପିରିୟଡ଼ ଆଗରୁ 2014 ମସିହା ଆଗରୁ ଏଟା ଗୋଟେ ମାଓପ୍ରବଣ ଅଞ୍ଚଳ ଥିଲା। କେମିତି ତାର ସମାଧାନ କଲେ ଆପଣ?
ନାଇଁ, ସମାଧାନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ। ଆଜି ଆପଣ ଦେଖୁଛନ୍ତି, ମାନେ ଆଜି ରେଢ଼ାଖୋଲ ମାଓ ମୁକ୍ତ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ମାଓ ମୁକ୍ତ ରେଢ଼ାଖୋଲ।
ଏବଂ ଆଜି ମାନେ ଆଜି ସେଠି ବିକାଶ ନ ପହଞ୍ଚିବାର କାରଣ ଆଉ ଗୋଟେ କାରଣ ଥିଲା ପାହାଡ଼ ଜଙ୍ଗଲ ଘେର ଏବଂ ମାଓ ଉପଦ୍ରବ, ଯେଉଁଟାକି ଏଇନା ଆଉ
ସେ ଭୟ ନାହିଁ।
ସେ ଭୟ ନାହିଁ ଏବଂ ଏଇନା ବହୁତ ମାନେ ଆମର ସ୍ପିଡ଼ରେ
ବିକାଶ କାମ ଚାଲିଛି। ଯେମିତିକି ଆମେ ଶିକ୍ଷା କଥା କହିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ସ୍ୱାସ୍ଥ୍ୟ ପ୍ରମୁଖ ସମସ୍ୟା। 5 ବର୍ଷରେ କ'ଣ କରିଛନ୍ତି, ଆଗରେ କ'ଣ ଯୋଜନା ରହିଛି?
ଦେଖନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଏଇନା ପ୍ରଥମ ପର୍ଯ୍ୟାୟରେ ଏ ପ୍ରଥମ 5 ବର୍ଷରେ 4ଟା ମଡ଼େଲ ସ୍କୁଲ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ITI, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଏଇନା ଚାଲିଛି ଆମର। ତ ଆମେ ତାକୁ ଗୋଟେ ଏଡୁକେସନ୍ ହବ୍ରେ ଆଗକୁ ପରିଣତ କରିବାର ଅଛି। ଯେଉଁ ସ୍କୁଲ କଲେଜ ଅଛି ତାର ବି ବିକାଶ କରିବାର ଅଛି, ଭିତ୍ତିଭୂମିର ବିକାଶ କରିବାର ଅଛି, ଟିଚର ସମସ୍ୟା ଦୂର କରିବାର ଅଛି। ତ ଏସବୁକୁ ଆମେ, ମୁଁ ଗୋଟେ ଇଞ୍ଜିନିୟର, ମୁଁ ପାଠପଢ଼ାର ମୂଲ୍ୟ ବୁଝେ। ମୋ ଘରେ କେହି ରାଜନୀତିରେ ନାହାନ୍ତି, ଆମେ ସବୁ ପାଠପଢ଼ା ବ୍ୟାକଗ୍ରାଉଣ୍ଡରେ ଆମ ସବୁ ଚାକିରିରେ ଅଛନ୍ତି। ଆମେ ପାଠପଢ଼ାକୁ ଆମେ ସବୁଠୁ ବେଶୀ, ମୋର ବ୍ୟକ୍ତିଗତ MLA ଭାବରେ ମୁଁ ସବୁଠୁ ବେଶୀ ପ୍ରାଧାନ୍ୟ ଆଗକୁ ଦେବା ପାଇଁ ଚାହୁଁଛି ଏବଂ ନିଶ୍ଚିତ ଭାବରେ ମୁଁ ପାଠପଢ଼ାକୁ ଠିକ୍ କରିବି ଆମ ରେଢ଼ାଖୋଲ ନିର୍ବାଚନ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ମାନେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଗୋଟିଏ ଆମ୍ବୁଲାନ୍ସ ଥିଲା, ଏଇନା ଆମେ 5ଟା ଆମ୍ବୁଲାନ୍ସ ପୁରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ କରିଛୁ। ଏହା ସହିତ ଗୋଟେ ଟ୍ରମା କେୟାର ସେଣ୍ଟର, ଯେଉଁଟାକି ଗୋଟେ ପ୍ରକାର ଏକ ହସ୍ପିଟାଲ, ଯେଉଁଥିରେ ଆଇସିୟୁଠୁ ଆରମ୍ଭ କରିକି ବେଡ୍, ସ୍ୱତନ୍ତ୍ର ବେଡ୍ ରହିବ, ସେଟା ଗୋଟେ ସାଙ୍କସନ୍ ହେଇଛି। ଏକମାତ୍ର ସବ୍ ଡିଭିଜନ ଯେଉଁଟା ସାଙ୍କସନ୍ ହେଇଛି, ଏଇଟା ହେଉଛି ରେଢ଼ାଖୋଲ। ଏବଂ ତା ସହିତ ଆଜି ଆମେ ତାକୁ ଗୋଟେ 100 ବେଡେଡ଼ ହସ୍ପିଟାଲକୁ, ସବ୍ ଡିଭିଜନ ହସ୍ପିଟାଲକୁ ପରିଣତ କରିବା ପାଇଁ ଚାହୁଁଛୁ। ଡକ୍ଟରର ସମସ୍ୟା ରହିଛି, କିନ୍ତୁ ଏ ଭିତରେ କିଛି ଡକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ମେଡ଼ିକାଲ କଲେଜ ଓଡ଼ିଶାରେ 3ରୁ ଆଜି ବଢ଼େଇ ଦେଇଛନ୍ତି, 8 କରିଦେଲେ।
8 ହେଇଛି,
ସେ ତା ଦ୍ୱାରା ନିଶ୍ଚିନ୍ତ ଭାବରେ ଆଗକୁ ଡକ୍ଟର ସମସ୍ୟା ଆମର ଦୂର ହେବ।
ଦୂର ହେଇଯିବ। ଯେମିତି ଆମେ କଥା ହେଉଥିଲେ ଯେ ଚଳିତ ନିର୍ବାଚନରେ ସବୁ ଦଳର ବିରୋଧୀ ଅପେକ୍ଷା ବିଦ୍ରୋହୀ ପ୍ରାର୍ଥୀ ଅଧିକ, ଏମିତି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ ରେଢ଼ାଖୋଲରେ?
ଦେଖନ୍ତୁ, ମାନେ ମୋର ଜାଣିବା ଆସିବାରେ ଆମ ବିଜେଡ଼ିରେ କେହି ବିଦ୍ରୋହୀ ପ୍ରାର୍ଥୀ ନାହାନ୍ତି। ଯିଏ ବିଜେଡ଼ି ନାଁରେ ସେ କଂଗ୍ରେସ ୟା ବିଜେପି ସ୍ପନ୍ସର୍ଡ ଗୋଟେ ନେତା, ଯିଏକି ପ୍ରାଥମିକ ସଦସ୍ୟ ନେଇନି ବିଜେଡ଼ିର, ତ ସେ ଯଦି ନିଜକୁ ବିଜେଡ଼ି କହିବ, ମୋର କିଛି କହିବାର ନାହିଁ।
ଆଚ୍ଛା, କେମିତି ଦେଖୁଛନ୍ତି, କାହା ସହିତ ଲଢ଼େଇ ହେବ ଆପଣଙ୍କର ସେଠି?
ଲଢ଼େଇ ଆମର ଆଜ୍ଞା କୌଣସି ଦଳ ସାଙ୍ଗେ ନାହିଁ। ସେଠି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କ ଭଲ ପାଇବା ଅଛି, ତାଙ୍କ ଯୋଜନା ପ୍ରତି ଯେଉଁ ଲୋକଙ୍କ ଆସ୍ଥା ଅଛି, ଆମେ ସେଇଟାକୁ କେମିତି ଭୋଟରେ କନଭର୍ଟ କରିବୁ, ଏଇଟା ହିଁ ଆମର ମୁଖ୍ୟ ଲଢ଼େଇ। ବାକି ଆପଣ ମାନେ ବିଜେପିର ତ ତାଙ୍କ ଘର ଅସମ୍ଭାଳ, ଆଉ କଂଗ୍ରେସ ତ ସ୍ଥିତି ଓଡ଼ିଶାରେ ଯାହା ଅଛି ଆପଣ ବୁଝୁଛନ୍ତି।
ଯାହା ରାଜ୍ୟରେ ଅଛି
ତ ଲୋକଙ୍କର ମୁଁ ଭାବୁଛି ପୂର୍ଣ୍ଣ ଆସ୍ଥା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଛି। ଆମର ଯେଉଁ ମୋର ଲୋକଙ୍କ ସାଙ୍ଗରେ ମୁଁ 5 ବର୍ଷ ରହି ଆସିଛି ଏବଂ ବିକାଶ ଯେଉଁ ବହୁତ ହକ କରିଛି।
ଭଲ ସମ୍ପର୍କ ରହିଛି,
ଆଜି ସବୁଠୁ ବେଶୀ ମୁଁ ଖୁସି ଅଛି କି ମୁଁ ଚଷା, ଏଇଟା ଆମ ଚଷା ଚାଷୀ ବହୁଳ ଅଞ୍ଚଳ ଏବଂ ଆମ ଚଷା ପରିବାର ବହୁତ ରହିଛନ୍ତି। ତାଙ୍କ ପାଇଁ ଆମେ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ, ମୁଁ 150ଟି ଲିଫ୍ଟ ପଏଣ୍ଟ, ସାରା ଓଡ଼ିଶାରେ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ଆଜି ଆମେ ରେଢ଼ାଖୋଲ ନିର୍ବାଚନ କରିପାରିଛୁ।
ସେଇ ଜିନିଷ ଆମେ କଥା ହେଉଥିଲେ ଯେ କୃଷି ଆଉ କୃଷକ ବର୍ତ୍ତମାନ ନିର୍ବାଚନ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଦେଖୁଥିଲୁ ଯେ ଲୋକଙ୍କ ଭିତରେ ଯେଉଁ ଦୁଇଟି ଜିନିଷ ରହିଛି, ଜଳସେଚନର ସୁବିଧା ଏପର୍ଯ୍ୟନ୍ତ ସଫିସିଏଣ୍ଟ ହେଇପାରିନି ଏବଂ ଯେଉଁ MSP ବୃଦ୍ଧି ହେବା କଥା ଧାନର ଏବଂ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ତାହା ହେଇପାରିନି।
ଆକୁ ଆହୁରି ଜଳସେଚନ ସୁବିଧା ବି କରିବାର ଅଛି। ଆଜ୍ଞା,
ସେଥିପାଇଁ ଆପଣ କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, ମୋତେ ସମସ୍ତେ ଦେଖିଛନ୍ତି ଆମ ରେଢ଼ାଖୋଲ ନିର୍ବାଚନ, ମୁଁ ଗୃହ ଭିତରେ ସବୁବେଳେ ଦାବି କରି ଆସିଛି MSP ପାଇଁ। ଆମର ଏଇଟା ତ କେନ୍ଦ୍ର ସରକାର ହାତରେ ରହିଛି ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏବଂ ଦୁଃଖର କଥା, ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ MSP Swaminathan report ଭାବରେ ଆମେ ଆଜି ଦେଢ଼ ଗୁଣ କରିଦେବୁ ପ୍ରଫିଟକୁ, କିନ୍ତୁ ଏଭଳି କିଛି ହେଲା ନାହିଁ।
ଆମେ ଯାହା ଦେଖୁଛୁ ଯେ ଆପଣ ଯୁବକମାନଙ୍କୁ ନିଯୁକ୍ତି ପାଇଁ ବା ଯୁବକମାନଙ୍କର ଆତ୍ମନିର୍ଭରଶୀଳ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପଶ୍ଚିମ ଓଡ଼ିଶାର 1 ନମ୍ବର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ସେଇଟା ଆରମ୍ଭ ହେଇଯାଇଛି। ସେଥିରେ ଆପଣ ମାନେ କିଏ ବି 7 କ୍ଲାସ୍ ଯିଏ ପାଠ ପଢ଼ିଥିବ, ସେ ସେଠି ଟ୍ରେନିଂ ନେଇପାରିବ ଏବଂ 2 ମାସ ଟ୍ରେନିଂ ପରେ ତାକୁ 10ରୁ 15 ହଜାର ଟଙ୍କା ନିଯୁକ୍ତି ସେମାନେ ଦେଉଛନ୍ତି।
ରୋଜଗାର ପାଇପାରିବେ।
ହଁ, ନିଯୁକ୍ତି ଦେଉଛନ୍ତି। ଏବଂ ତା ସହିତ ଆମର ଗୋଟେ ଏନା ଗଭର୍ଣ୍ଣମେଣ୍ଟ ITI ବି ସାଙ୍କସନ୍ କରେଇଛୁ। ଏହା ସହିତ ମୋର ଆଗକୁ ବି ଯୋଜନା ରହିଛି କିଭଳି ଗୋଟେ ଏଡୁକେସନ୍ ହବ୍ରେ ପରିଣତ କରିକି ଏବଂ ବିଶେଷ ଭାବରେ ଆମର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆହୁରି କରିବାର ଅଛି, ପଲିଟେକ୍ନିକ୍ କରିବାର ଅଛି। ଏବଂ ମୁଁ ଭାବୁଛି ଏଇନା ଯେଉଁ ଭିତ୍ତିଭୂମିର ଅଭାବ ଥିଲା ଆମର, ଯଦି ବିଜୁଳି ସଂଯୋଗ ସବୁଆଡ଼େ ହେଇଗଲାଣି, ରାସ୍ତାଘାଟ ବ୍ରିଜ୍ ହେଇଗଲାଣି, ଆଗକୁ ମୋର ଟାର୍ଗେଟ୍ ଅଛି କିଭଳି ମାନେ ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି, ବିଶେଷ ଭାବରେ food processing industry, farm based industry, garment based industry, ଯେଉଁଠିକି ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁଠିକି ମାନେ ନିଯୁକ୍ତିର ସୁଯୋଗ ତିଆରି ହେବ କିନ୍ତୁ ପଲ୍ୟୁସନ୍ ହେବ ନାହିଁ।
Agriculture base industry ନିଯୁକ୍ତିର ବଢ଼ିବ। ଆଜ୍ଞା,
ଆମର ଜଙ୍ଗଲ ପାହାଡ଼ ଘେର ଭିତରେ ରହିଛି, ମୁଁ ଚାହୁଁଛି ତାର ସୌନ୍ଦର୍ଯ୍ୟ ମେଣ୍ଟେନ୍ ରହୁ ଏବଂ ଆକୁ ଆମେ ଇକୋ ଟୁରିଜମ କ୍ଷେତ୍ରରେ ୱାର୍ଲଡ ଟୁରିଜମ ମ୍ୟାପ୍ରେ ଆମେ ଏକ ସ୍ୱତନ୍ତ୍ର ସ୍ଥାନ ତାକୁ ତିଆରି କରିବାର ମୋର ଲକ୍ଷ୍ୟ ରହିଛି ଏବଂ ସେ ଦିଗରେ ଆମର କାମ ବି ଚାଲୁ ହେଲାଣି। ଦେବଝରନରେ ଆଜି କୋଟିଏ ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଉମା ବକ୍ର ମନ୍ଦିରକୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି, ଆମର ଭୀମ ଭୋଇଙ୍କ ସ୍ମୃତିପୀଠ କନ୍ଦ୍ରା ତାକୁ ବି କୋଟିଏ ଟଙ୍କା ଦିଆହେଇଛି। ଏବଂ ଆକୁ ଆମର ଗୋଟେ ଥେଙ୍ଗୋ ଡ୍ୟାମ୍କୁ ବେସ୍ କରିକି ଇକୋ ଟୁରିଜମ ପ୍ରୋଜେକ୍ଟ, ଆମ ଭୀମ ମଣ୍ଡଳୀକୁ ବେଶ କରିକି ଇକୋ ଟୁରିଜମ ପ୍ରୋଜେକ୍ଟ, ଦେବଝରନକୁ ଇକୋ ଟୁରିଜମ ୱାର୍ଲଡ, ଆମ ଇଣ୍ଡିଆ ଲେଭେଲ ଏବଂ ୱାର୍ଲଡରେ ଗୋଟେ ଡେଷ୍ଟିନେସନ ଭାବରେ ଆମେ ତିଆରି କରିବା ପାଇଁ ଚାହୁଁଛୁ। ଆଉ ମୋର ବିଶ୍ୱାସ, ଆଗକୁ ରେଢ଼ାଖୋଲ ଆପଣ ଦେଖିବେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶା ଦ୍ୱାରା ପଶ୍ଚିମ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇକି ବାହାରିବ।
ଏବଂ ଏବେ ଆମେ ଯେମିତି କଥା ରହିଥାଉ ଯେ ସବୁ ଦଳ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ଜଣେ ସିନିୟର ଲିଡର, ଜଣେ ଦକ୍ଷ ଲିଡର, ଆପଣଙ୍କର ମତ କ'ଣ ରହିବ ପଶ୍ଚିମ ଓଡ଼ିଶାରେ ଯେଉଁ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଯେଉଁ ଦାବି ଉଠୁଛି?
ନା, ମୁଁ ବି ହାଇକୋର୍ଟ ବେଞ୍ଚକୁ ସବୁବେଳେ ମାନେ ସବୁବେଳେ ସମର୍ଥନ କରି ଆସୁଛି ଏବଂ ମୁଁ ବିଶ୍ୱାସ କରେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ରେ। ସେଥିପାଇଁ ଆମେ ଗୋଟେ ସବଜଜ୍ କୋର୍ଟ ବି ରେଢ଼ାଖୋଲ ପାଇଁ କରିଛୁ। ଏଇନା ଆଗକୁ ଆମେ ଚାହିଁବୁ କି ଏଇଠି ହାଇକୋର୍ଟ ବେଞ୍ଚ ହଉ, ଆଉ ମୁଁ ବି ସମ୍ବଲପୁରରେ ଜିଲ୍ଲାରେ ହଉ, ସମ୍ବଲପୁରରେ ହଉ, ବା ମୁଁ ଚାହିଁବି ଇଭେନ୍ ଆମ ରେଢ଼ାଖୋଲ ଧମାସ ସାଇଡ଼୍ରେ ହଉ କି ପଡ଼ିଆବାହାଲ ସାଇଡ଼୍ ହଉ, ସମ୍ବଲପୁର ଲାଗିକି ହେଇଛି, ଏଇଠି ହଉ, ଆମେ
ସମ୍ବଲପୁର ଜିଲ୍ଲାରେ ହଉ, ତାକୁ ସମର୍ଥନ କରୁଛନ୍ତି। ନିର୍ବାଚନର ବିଜୟର ଶେଷ ପ୍ରଶ୍ନ, ନିର୍ବାଚନର ବିଜୟର କେତେ ପରସେଣ୍ଟ ଆପଣ ଲକ୍ଷ୍ୟ ରଖିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କେମିତି ରଖୁଛନ୍ତି, ତାର ମାନେ ତାର we ରୁଟ୍ଟା, we ମ୍ୟାପ୍ଟା କେମିତି?
ଆମେ we କିଛି ନାହିଁ, we ହେଲା 5 ବର୍ଷ ହେଲା ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସୁଖ ଦୁଃଖରେ ରହିଛୁ, ତାଙ୍କ ବିକାଶ କରିଛୁ, ଆହୁରି ବିକାଶ କରିବାର ଅଛି।
କାମ କରିଛୁ।
ଲୋକ ଏଇଟା ବୁଝୁଛନ୍ତି କିଏ କାମ କରିଛି। ମୋର ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେମାନେ ଏଇନା 3-4 ମାସ ହେଲା ସବୁ ଏଇନା ବର୍ଷାରେ ଯେମିତି ମେଘ ବାହାରନ୍ତି ଏମିତି ବାହାରିକି ଆସିଛନ୍ତି।
ରାସ୍ତାକୁ ଓହ୍ଲେଇଛନ୍ତି,
ସେଟା କାମ ଦେବ ନାହିଁ। ଆଉ ସେମାନେ ଖାଲି ଆମର 10ଟା କାମ କରିଥିଲେ, ଯେଉଁ ଗୋଟେ କାମ ନ କରିଛୁ, ସେ ଭୁଲ ଭଟକାକୁ ଲୋକଙ୍କୁ ଉତ୍ତେଜିତ କରିକି ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ଲୋକ ସବୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ, ତାଙ୍କର କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ଯଥେଷ୍ଟ ଭଲ ପାଇବା ଏବଂ ସମ୍ମାନ ରହିଛି।
ବୁଝିଲେଣି। ହଁ,
ଆମେ ଚାହୁଁଛୁ ସେଇଟାକୁ କେମିତି ଭୋଟରେ କନଭର୍ଟ କରିବୁ, ଏଇଟା ହିଁ ଆମର ଲଢ଼େଇ। ଆଉ ମୁଁ ଭାବୁଛି ବହୁତ ସଂଖ୍ୟା ଭୋଟରେ ଆମେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସେଠି ଜୟଯୁକ୍ତ ହେବ।
ଧନ୍ୟବାଦ ରୋହିତ ବାବୁ, ଆପଣଙ୍କର ବ୍ୟସ୍ତ ଭିତରେ ଆମ ସହିତ ଏ ସମୟ କଥା ହେଲେ ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ସମସ୍ୟା, ତାର ସମାଧାନ, ତାର ପୂର୍ବରୁ ଯାହା କାମ ଏବଂ ଆସନ୍ତା ରୋଡ଼ ମ୍ୟାପ୍ ଆପଣ ବି ପ୍ରସ୍ତୁତ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।